ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆଜି ଆମେ ଗୋଟେ ହେୟାର ପ୍ୟାକ୍ଟେ ବନେଇବା, ଯୋଉଟାକି ଆମର ହେୟାର ଫଲ୍କୁ ପ୍ରିଭେଣ୍ଟ କରିବ ଆଉ ହେୟାର ଗ୍ରୋଥକୁ ବି ଏନହାନ୍ସ କରିବ। ତ ତା ପୂର୍ବରୁ ଆମେ ହେୟାର ବିଷୟରେ କିଛି କଥା ଜାଣିନେବା। ଯେମିତିକି ହେୟାର ଦେଖିବାକୁ ଗଲେ ସମସ୍ତଙ୍କର ତ ଏକା ଭଳିଆ ହେୟାର ନୁହେଁ, ସମସ୍ତଙ୍କ ଅଲଗା ଅଲଗା ଟାଇପ୍ର ହେୟାର ଥାଏ। ତ କିଛି ଲୋକଙ୍କର ହେୟାର ବହୁତ କ୍ୱାଲିଟି ବହୁତ ଥିନ୍ ଥାଏ, କିଛି ଲୋକଙ୍କର ଥିକ୍ ଥାଏ, ଆଉ କିଛି ଲୋକଙ୍କର ଏମିତି ମିଡ଼ିୟମ ବି ଥାଏ, ବେଶୀ ନା ହେୟାର ବେଶୀ ମୋଟା ଚୁଟି ନା ବେଶୀ ପତଳା ଚୁଟି। ତ ଆଉ କିଛି ଲୋକଙ୍କର ହେୟାର ଅଏଲି ଥାଏ, କିଛି ଲୋକଙ୍କର ଡ୍ରାଏ ହେୟାର ଥାଏ। ସେ ଯେକୌଣସି ପ୍ରକାର ହେୟାର ହଉନା କାହିଁକି, ତ ଆଜିକାଲି କଣ ହଉଛି ନା ପଲ୍ୟୁସନ ପାଇଁ ଆମର ହେୟାର ଫଲ୍ ବହୁତ ବଢି ଯାଉଛି, ବହୁତ ଲୋକଙ୍କର ଡାଣ୍ଡ୍ରଫ ବି ହଉଛି। ମୁଁ ଯଦି ମୋ ହେୟାର ବିଷୟରେ କହିବାକୁ ଯିବି, ତାହେଲେ ମୋ ହେୟାର ନା ବେଶୀ ପତଳା ନା ସେମିତି ଅତ୍ୟଧିକ ମୋଟା, ମୋର ସେମିତି ନର୍ମାଲ ହେୟାର। ମାନେ ହେୟାରର କ୍ୱାଲିଟି ଏମିତି ଗୋଟେ ଷ୍ଟ୍ରାଣ୍ଡକୁ ଯଦି ଦେଖିବା, ସେଇଟା କାଫି ଠିକ ଅଛି, ଏତେ ପତଳା ନୁହେଁ। କିନ୍ତୁ ଏମିତି କ୍ୱାଣ୍ଟିଟି ଦେଖିବାକୁ ଗଲେ ମିଡିୟମ ଅଛି, ନା ବେଶୀ ପତଳା ଅଛି ନା ବହୁତ ମୋଟା ଅଛି। କିନ୍ତୁ ମୁଁ ସବୁବେଳେ ଟ୍ରାଏ କରେ କେମିତି ହୋମ ରିମେଡି, ସେମିତି କିଛି ହୋମ ରିମେଡି ଯୋଉଟା କି ମୋର ହେୟାର ଫଲ୍କୁ ପ୍ରିଭେଣ୍ଟ କରିପାରିବ। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ୱିକଲି ୱାନ୍ସ ନହେଲେ ଏଭ୍ରି 15 ଡେଜରେ ଥରେ ମୁଁ ନିହାତି କିଛି ଗୋଟେ ହେୟାର ମାସ୍କ ୟୁଜ୍ କରେ, ଯୋଉଟା କି ମତେ ବହୁତ ହେଲ୍ପ ବି କରେ ମୋ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ତ ଆଜି ମୁଁ ଆପଣଙ୍କୁ ସେମାନଙ୍କ ଭିତରୁ ଗୋଟେ ହେୟାର ପ୍ୟାକ୍ଟେ ମୁଁ ଆପଣଙ୍କୁ ବନେଇକି ଏଠି ଦେଖେଇବି। ତ ଆପଣମାନଙ୍କୁ ଯଦି ସେଟା ଭଲ ଲାଗିବ, ତାହେଲେ ଆପଣମାନେ ବି ସେଟା ୟୁଜ୍ କରିପାରିବେ। ଆଜି ଯୋଉ ମୁଁ ହେୟାର ପ୍ୟାକ୍ଟା ବନେଇବି, ସେଥିରେ ଦିଟା ଇନଗ୍ରେଡିଏଣ୍ଟ ମୁଁ ୟୁଜ୍ କରିବି। ଗୋଟେ ହେଲା କର୍ଡ ଆଉ ଗୋଟେ ହେଲା ମୁଲତାନୀ ମିଟି ଫୁଲର ଆର୍ଥ। ତ ଆମର ଏଠି ଏମିତି କର୍ଡ ମିଳୁଛି। ଏଇଟା ହେଲା Indian home style plain yogurt। ତ ଇଣ୍ଡିଆନ ହୋମ ଷ୍ଟାଇଲ ଯେହେତୁ ମୁଁ ଦେଖେ, ତ ଏଇଟା ମୁଁ ନେଇ ଆସେ ୟୁଜ୍ କରିବା ପାଇଁ। ଆପଣଙ୍କର ହେୟାରର ଲେନ୍ଥ ହିସାବରେ ଆପଣ ଦହି ନେବେ। ଯଦି ଆପଣଙ୍କ ହେୟାର ବହୁତ ଲମ୍ବା, ତାହେଲେ ଆପଣଙ୍କୁ ଅଧିକା ନେବାକୁ ପଡିବ। ଯେମିତି ମୋ ହେୟାର ଲେନ୍ଥ ଚେଷ୍ଟ ପର୍ଯ୍ୟନ୍ତ, ତ ମୁଁ 4 କିମ୍ବା 5 ଚାମଚ ଯଦି ନେଇଯିବି ଦହି, ତ ମୋର ସଫିସିଏଣ୍ଟ ହେଇଯାଏ। ତ ମୁଁ ଏବେ ଦହି ନେଇଯିବି। ଆଉ ଆପଣ ଯଦି ଘରେ ବି ଦହି ବନଉଛନ୍ତି, ତାହେଲେ ବି ସେଇଟା ବହୁତ ଭଲ କାମ କରିବ। ଏଇଟା ମୁଁ ଯୋଉ ଆଣିଛି, ସେଇଟା ମାର୍କେଟର ଦହି, କିନ୍ତୁ ଏଠି ସେ ଲେଖା ହେଇଛି କି Indian home style plain yogurt, ମାନେ ସେ ଇଣ୍ଡିଆନ ହୋମ ଷ୍ଟାଇଲରେ ବନେଇଛନ୍ତି। ସେଥିପାଇଁ ମୁଁ ଧରିକି ପଳେଇ ଆସିଲି ଘର ଦହି ଭାବିକିରି। କିନ୍ତୁ ଯାହା ବି ହେଲେ ଏଇଟା ମାର୍କେଟ ବେଷ୍ଟ। ତ ଆପଣଙ୍କ ପାଖରେ ଯଦି ଘରର ଦହି ଅଛି, ତ ସେଇଟା ଆପଣ ୟୁଜ୍ କରିପାରିବେ। ତ ଦହି ନେଇଯିବେ, ତାପରେ ଦହିରେ ଆପଣ ମୁଲତାନୀ ମିଟି ପକେଇଦେବେ। ମୁଲତାନୀ ମିଟି ଯେତିକି ଦହି ନେବେ, ତାର 1/3 ପକେଇଲେ ବି ସଫିସିଏଣ୍ଟ ହବ। ଆଉ ଯଦି ଆପଣଙ୍କର ବହୁତ ଅଏଲି ରହୁଛି ସ୍କାଲ୍ପ ଆଉ ହେୟାର, ତାହେଲେ ଆପଣ 2 ଚାମଚ ବି ପକେଇ ପାରିବେ। ମାନେ 2 ଚାମଚ ମାନେ ଆଉ ହାଫ ବି ପକେଇ ପାରିବେ। ଯେମିତିକି ଧର ନଉଛନ୍ତି 4 ଚାମଚ ଆପଣ ଦହି, ତାହେଲେ 2 ଚାମଚ ମୁଲତାନୀ ମିଟି ପକେଇଦେବେ। ତ ସେଇଟା ଅଏଲି ସ୍କାଲ୍ପରେ ଭଲ କାମ କରିବ। ତାପରେ ଆପଣ ଦିଟା ଯାକ ଭଲସେ ମିକ୍ସ କରିଦେବେ। ଆଉ ମିକ୍ସ କଲା ବେଳେ ଆପଣ ଆଉ ଗୋଟେ ଜିନିଷ ତା ଦେହରେ ପକେଇବେ, ସେଇଟା ହେଲା ଅଏଲ। ଅଏଲ ଆମର କଣ ପକେଇବେ ଆପଣ ନା, ଆପଣ ଯଦି ନଡିଆ ତେଲ ଲଗାନ୍ତି ରେଗୁଲାରଲି ଆପଣଙ୍କ ହେୟାରରେ, ତାହେଲେ ଆପଣ ନଡିଆ ତେଲ ଆଡ କରିବେ। ଆଉ ଯଦି ଆପଣ ସୋରିଷ ତେଲ ପାଇଁ କମ୍ଫର୍ଟେବଲ, ତାହେଲେ ସୋରିଷ ତେଲ ୟୁଜ କରିବେ। ସୋରିଷ ତେଲଟା ବହୁତ ପୋଟେଣ୍ଟ ଆକ୍ଚୁଆଲି। ମୋ ହେୟାରରେ ତ ସୋରିଷ ତେଲ ସୁଟ୍ କରେ, ସେଥିପାଇଁ ମୁଁ ସୋରିଷ ତେଲ ବି ବେଳେ ବେଳେ ଆଡ କରେ ଆଉ ବେଳେ ବେଳେ ନଡିଆ ତେଲ ଆଡ କରେ। ତ ଆପଣ ଦେଖିବେ ଯୋଉଟା ଆପଣଙ୍କୁ ସୁଇଟେବଲ, ତ ଆପଣ ସେଇଟା ୟୁଜ କରିବେ। ତ କେତେ ପକେଇବେ ତେଲ ନା, ତେଲ ଆପଣ ଅଳ୍ପ ପକେଇବେ, ବହୁତ ପକେଇବେନି। ଯଦି ଆପଣ ଅଲରେଡି ଲଗେଇଛନ୍ତି ମୁଣ୍ଡରେ ତେଲ ହେୟାରରେ, ତାହେଲେ ଆପଣ ଏଥିରେ ବେଶୀ ଆଡ କରିବେନି, ଆପଣ ଅଳ୍ପ ଆଡ କରିବେ, ମାନେ ହାଫ ଚାମଚ ଆଡ କରିଦେଲେ ବି ବହୁତ। କିନ୍ତୁ ଯଦି ଆପଣ ଲଗେଇ ନାହାନ୍ତି, ତାହେଲେ ଆପଣ ଗୋଟେ ଚାମଚ ୟୁଜ କରିବେ ଅଏଲ। ହେୟାରରେ ଲଗେଇନି ଏବେ ଅଏଲ, ତ ମୁଁ ଫୁଲ ଗୋଟେ ଚାମଚ ନେଇଯାଉଛି। ତ ସେଇଟାକୁ ଆପଣ ମିକ୍ସ କରିବେ, ଭଲସେ ପୁରା ମିକ୍ସ କରିବେ। ତ ଆମେ ଯୋଉ ଫୁଲର ଆର୍ଥ ୟୁଜ କରୁଛେ, ତାର କାମ କଣ ନା, ସେଇଟା ଆମର ହେୟାରକୁ ଆଉ ହେୟାରର ଫୋଲିକଲକୁ କ୍ଲିନ କରିଥାଏ ଭଲସେ। କେମିତି କ୍ଲିନ କରେ ନା, ଧର ଆମର ହେୟାର ଫୋଲିକଲ କଣ ନା, ଗୋଟେ ଷ୍ଟ୍ରକ୍ଚର, ଯେମିତି ଗୋଟେ ଛୋଟ ଟନେଲ ଭଳିଆ, ଯୋଉଟା ଆମର ସ୍କାଲ୍ପରେ ଥାଏ, ଯୋଉଠୁ ଚୁଟି ଆମର ଉଠୁଛି। ତ ସେଇ ଜାଗାରେ ଛୋଟ ଟନେଲ ଭଳିଆ ଗୋଟେ ଷ୍ଟ୍ରକ୍ଚର, ଯୋଉଟାକୁ କହୁ ଆମେ ଫଲିକିଲ। ତ ତା ଭିତରେ ଗୋଟେ ଗାଢ ଟାଇପର ଗୋଟେ ଜିନିଷ। ତ ତା ଭିତରେ କଣ ହୁଏ ନା, ଆମର ଯେମିତି ସ୍ୱେଟ ହେଇଗଲା, ସ୍ୱେଟ ଜମିଯାଏ, ମାନେ ଝାଳ ଜମିଯାଏ। ଆଉ ବେଳେ ବେଳେ ଅଏଲ ବି ଆମେ ଯୋଉ ଲଗଉଛେ, ସେଇଟା ବି ବେଳେ ବେଳେ ଜମିଯାଏ, ଯଦି ଆମେ ବହୁତ ଦିନ ଧରି ୱାଶ ନ କରିବା ଚୁଟିକୁ।
ଆଉ ବେଳେ ବେଳେ କ'ଣ ହୁଏ ନା ଆମର ଯୋଉ ସିବମ୍ ପ୍ରଡକ୍ସନ ହୁଏ, ସିବମ୍ ପ୍ରଡକ୍ସନ କୋଉଠି ହୁଏ ନା ସ୍କାଲ୍ପ ସ୍କିନରେ ହୁଏ, ଆମର ଫେସରେ ବି ହୁଏ, ଆମର ସ୍କିନରେ ସେବମ୍ ପ୍ରଡକ୍ସନ ହୁଏ। ତ ସେଗୁଡ଼ା ବି ବେଳେ ବେଳେ ଜମିଯାଏ। ଆଉ ସେ ଏରିଆକୁ ଯଦି ଆମେ କ୍ଲିନ୍ ନ କରିବା, ତ ସେଗୁଡ଼ା ରହି ରହିକିରି ତା ଦେହରେ ଆମର ଇନଫେକ୍ସନ ବି ହେଇଥାଏ ବେଳେ ବେଳେ। ଇନଫେକ୍ସନ ମାନେ ଯେମିତିକି ବ୍ୟାକ୍ଟେରିଆଲ ଗ୍ରୋଥ ହେଇଯାଏ ଆଉ ଫଙ୍ଗାଲ ଗ୍ରୋଥ ହେଇଯାଏ। ତ ସେଗୁଡ଼ା ଇନଫେକ୍ସନ ହେଲେ ଆମକୁ ଡ୍ୟାଣ୍ଡ୍ରଫ ହୁଏ। ଡ୍ୟାଣ୍ଡ୍ରଫ ଆକ୍ଚୁଆଲି ସେଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ। ମୁଲତାନୀ ମିଟ୍ଟି କ'ଣ କରେ ନା ସେଗୁଡ଼ାକୁ ଆବଜର୍ଭ କରିଦିଏ। ତ ଆବଜର୍ଭ କରିଦେଲେ ସେଗୁଡ଼ା ସବୁ ମୁଲତାନୀ ମିଟ୍ଟି ସାଙ୍ଗରେ ବାଇଣ୍ଡ ହେଇଯାଆନ୍ତି। ତାପରେ ସେ ୱାଶ କଲା ବେଳେ ସେଗୁଡ଼ା ଧୋଇ ହେଇକି ପାଣିରେ ପଳାନ୍ତି। ତ ଆମର ସ୍କାଲ୍ପଟା ପୁରା କ୍ଲିନ୍ ହେଇଯାଏ। ତାପରେ ହେଲା କର୍ଡ। କର୍ଡ ଆମର କ'ଣ କରେ ନା କର୍ଡ ଆମର ହେୟାରକୁ ନରିଶ କରିଥାଏ। ତା ଦେହରେ ଆମର କ'ଣ ଅଛି ନା ଲାକ୍ଟିକ ଏସିଡ ଅଛି। ଏଇଟା ତ ସମସ୍ତଙ୍କୁ ଜଣାଥିବ, କର୍ଡରେ ଆମର ଲାକ୍ଟିକ ଏସିଡ ଅଛି। ତ ସେଇଟା ଆମର ବହୁତ ହେଲ୍ପ କରେ ଆମ ହେୟାରକୁ ଆଉ ସ୍କାଲ୍ପକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରିବା ପାଇଁ। ଡ୍ୟାଣ୍ଡ୍ରଫ କଜିଂ ଫଙ୍ଗାଇ ଅଛନ୍ତି, ତ ସେଗୁଡାକୁ ସବୁ ଇନହିବିଟ କରିବା ପାଇଁ, ତାଙ୍କର ଗ୍ରୋଥକୁ ଇନହିବିଟ କରିବା ପାଇଁ ହେଲ୍ପ କରନ୍ତି କିଏ ନା ଆମର ଲାକ୍ଟିକ ଏସିଡ ବ୍ୟାକ୍ଟେରିଆ, ଯୋଉଗୁଡାକି ପ୍ରୋବାୟୋଟିକ। ଫଙ୍ଗସର ଗ୍ରୋଥ ଆଉ ହେଇପାରେନି ଆଉ ଆମର ସ୍କାଲ୍ପ ହେଲ୍ଥ ଇମ୍ପ୍ରୁଭ ହୋଇଥାଏ। ଆଉ କ'ଣ ହୁଏ ନା ଆମର ଯୋଉ ପ୍ରୋଟିନ ଅଛି, କେଜିନ୍ ପ୍ରୋଟିନ ଅଛି ନା ଆମର ଦହିରେ, ତ ସିଏ କ'ଣ କରୁଛି ନା ଯଦି ଆମର କିଛି ଡ୍ୟାମେଜ ହେୟାର ଅଛି ବା ହେୟାର କ୍ୟୁଟିକଲ, କ୍ୟୁଟିକଲ ମାନେ ହଉଛି ଆମର upper surface of the hair। ମାନେ ଆମର ହେୟାର ଯଦି ଆମେ ଗୋଟେ ଷ୍ଟ୍ରାଣ୍ଡ ନବା, ତାର ଯୋଉ ଉପର ଲେୟାରଟାକୁ ତାକୁ କହନ୍ତି କ୍ୟୁଟିକଲ। ତ ସେଇଟା ଆମର ଡ୍ୟାମେଜ ହେଇଯାଏ। ତ ଆମକୁ ଯେତେବେଳେ ହାତ ମାରିବା ଆମ ହେୟାରରେ, ସେତେବେଳେ ରଫ୍ ରଫ୍ ଫିଲ୍ ହୁଏ ନା, କେତେବେଳେ କେତେବେଳେ ରଫ୍ ରଫ୍ ଫିଲ୍ ହୁଏ। କିଛି କିଛି ଯୋଉ ଲୋକଙ୍କର ତ ବହୁତ ଫ୍ରିଜି ହେଇଯାଏ ହେୟାର, ବହୁତ ଡ୍ରାଏ ହେଇଯାଏ। ତ ସେଗୁଡା ସବୁ ବାଲାନ୍ସ କରିବା ପାଇଁ ବା ସେଗୁଡାକୁ ସବୁ ସୁଦିଂ ଇଫେକ୍ଟ କିଏ ଆଣେ ନା ଆମର ଯୋଉ କେଜିନ୍ ପ୍ରୋଟିନ ଥାଏ ଆମର ଦହିରେ। ତ ସେଇଟାକୁ ଆମେ ଯଦି ଲଗେଇବା, ଆପଣ ଥରେ ଲଗେଇକି ଦେଖନ୍ତୁ। ଯଦି ଆପଣ ଲଗେଇଥିବେ, ତାହେଲେ ନିହାତି ଆପଣ ମାର୍କ କରିଥିବେ ଯେ ସେଦିନ ଆପଣଙ୍କ ହେୟାର ବହୁତ ସ୍ମୁଥ ଲାଗୁଥିବ। ଆଉ ଯଦି ଆପଣ ଲଗେଇ ନାହାନ୍ତି, ତାହେଲେ ନିହାତି ଭାବରେ ଟ୍ରାଏ କରନ୍ତୁ ଥରେ ଖାଲି ଦହି ଲଗେଇକି, ଆଉ କିଛି ବି ନ ପକେଇଲେ ବି ଚଳିବ, ନା ମୁଲତାନୀ ମିଟ୍ଟି ନା ଅଏଲ କିଛି ପକାନ୍ତୁନି, ଓନ୍ଲି ଦହିକୁ ଆପ୍ଲାଏ କରନ୍ତୁ ଆଉ 10-15 ମିନିଟ୍ ପରେ ଧୋଇ ଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ହେୟାର କେତେ ସ୍ମୁଥ ଲାଗୁଛି। ଆମେ ଯଦି ଆମର ହେଲ୍ଦି ସ୍କାଲ୍ପ ଦେଖିବା, ତାର ପିଏଚ୍ ଆମର ହଉଛି 4.5ରୁ 5 ଭିତରେ। କିନ୍ତୁ ଆମେ ଯୋଉ ସାମ୍ପୁ ଖାଲି ଏମିତି କରୁ, ତ ସାମ୍ପୁ କଲା ବେଳେ ସେଇଟା ସାମ୍ପୁଟା ତ ଆଲକାଲାଇନ୍, ତ ତାକୁ ବାଲାନ୍ସ କରିବା ପାଇଁ ଦହି ବହୁତ ହେଲ୍ପ କରେ ଆମର ସ୍କାଲ୍ପର ପିଏଚ୍ କୁ ବାଲାନ୍ସ କରିବା ପାଇଁ। କାରଣ ସେଥିରେ ଆମର କ'ଣ ଅଛି ନା ଲାକ୍ଟିକ ଏସିଡ ଅଛି, ତ ସେଇଟା ବାଲାନ୍ସ କରିଦିଏ ପିଏଚ୍ କୁ, ତ ଆମର ସ୍କାଲ୍ପର ପିଏଚ୍ ବି ମେଣ୍ଟେନ ହେଇକି ରହେ। ତ ଆପଣ ହେୟାର ମାସ୍କଟା ବନେଇଲା ପରେ ତାକୁ ପୁରା ହେୟାରରେ ଲଗେଇଦେବେ, ପୁରା ସ୍କାଲ୍ପରୁ ନେଇକିରି ଚୁଟିର ଏଜ୍ ପର୍ଯ୍ୟନ୍ତ ପୁରା ଲଗେଇଦେବେ ଭଲସେ। ଆଉ ପାର୍ଟ ପାର୍ଟ, ପାର୍ଟିସନ ପାର୍ଟିସନ କରିକି ଲଗେଇଦେବେ, ଯେମିତି ସବୁଆଡେ ସେଇଟା ସ୍ପ୍ରେଡ ହେଇକି ରହିବ। ତାପରେ କ'ଣ କରିବେ ନା ଅଧଘଣ୍ଟେ ୱେଟ୍ କରିବେ, ଅଧଘଣ୍ଟେ ନହେଲେ 45 ମିନିଟ୍ସ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ 45 ମିନିଟ୍ସ ୱେଟ୍ କରିବେ, ନହେଲେ ଅଧଘଣ୍ଟେ ବି ସଫିସିଏଣ୍ଟ। ତାପରେ ଆପଣ ସେଟାକୁ ଧୋଇଦେବେ। ଗରମ ପାଣି ୟୁଜ୍ କରିବେନି, ଆପଣ ନର୍ମାଲ ୱାଟରରେ ଧୋଇବେ, ନହେଲେ ହାଲକା ଉଷୁମ ପାଣିରେ ଧୋଇପାରିବେ। ଧୋଇ ସାରିକି ଆପଣ ଶୁଖେଇକି ଦେଖନ୍ତୁ, ଚୁଟି ଆପଣଙ୍କର ନିହାତି ଭାବରେ କିଛି ଚେଞ୍ଜ ଦେଖାଯିବ। ଆଉ ଆମର ପୋର ଯେତେବେଳେ କ୍ଲିନ୍ ରହିବ ବା ଫୋଲିକିଲ ଯେତେବେଳେ କ୍ଲିନ୍ ରହିବ, ସେତେବେଳେ ଆମର ଅକ୍ସିଜେନ ବି ତା ଭିତରକୁ ଯାଇପାରିବ ଆମର ସ୍କାଲ୍ପ ଭିତରକୁ, ଆଉ ନ୍ୟୁଟ୍ରିଏଣ୍ଟ ବି ଆବଜର୍ବ ହବାରେ କିଛି ପ୍ରୋବ୍ଲେମ ହବନି। ତ ସେଥିପାଇଁ ଆମର ହେୟାର ହେଲ୍ଦି, ସ୍ମୁଥ, ସାଇନି ଆଉ ଗ୍ଲସି ଦେଖାଯିବ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କୁ ସୁଟ୍ କଲା ହେୟାରରେ, ଆପଣ ନିହାତି ଭାବରେ ଜଣାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ।